ନମସ୍କାର, ଅଙ୍କିତ ଆରାଧ୍ୟା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ସ୍ୱାଗତ। ଆଉ ଏଇଟା ଦେଖନ୍, ଗେଲ ହଉଛି ନିନି, ମୁଇଁ ଶୁଇଛେଁ ଯେ ସେ ଗେଲ ହଉଛି ଯେ ବାବୁ ଏଇଟା କରୁଛେ। ଆଉ ଏଇଟା ତାପରେ ଏଇଟା ସକାଳର ପୁରା ସକାଳୁ ଏଇଟା ଡ୍ୟୁଟି, ତାର୍ ମାନେ ପହେଲା କରି ଝାଡ଼ୁ କରିଦଉଛେଁ ଘରକେ ସବୁ ପୁରା। ଏଇଟା ତଲେ ପକେଇ ପକା ଦେଇଛନ୍ ସେ, ମାନେ ଏଇଟା ନେଇଯିବା ତାଲି ଦୁଇ ବାପଝି ତଲକେ ଯାଇଛନ୍ ମିଲିକି ମୁଇଁ ସଫା କରିଦଉଛେଁ। ଆଉ ସେମାନେ ପଲାଲେ ଟ୍ୟୁସନ୍ କୋଚିଂ ଗଲା ପରେ ମୁଇଁ ଘରକେ ସବୁକେ ପୁରା ଝାଡ଼ୁ କରିଦେଲି। ଆଉ ଝାଡ଼ୁ କରି କରି ଯେତେ ସବୁ ସଫା ମଇଲା ପତର ସବୁ କରିଦେଇକରି ଖଟ ଆଘ ବେଡ଼୍କେ ଠିକ୍ କରିଦେଇକରି ତାପରେ ମୁଇଁ ଏଇଟା ପୋଛା ମୁଇଁ ଏଇଟା ଲଗେଇ ଦଉଛେଁ। ଆପଣମାନକେ ମୁଇଁ ଯେନ୍ତାରେ କହିଥିଲି କି ମୁଇଁ ପହେଲା କରି ମୁଇଁ ପୋଛା ଲଗାସି ବୋଲିକରି ପହେଲା ମୁଇଁ ପୋଛା ଲଗେଇଦେଲି। ଆଉ ଖୁରିଗିନା ଯେତିକି ଥିଲା ମୁଇଁ ବାହାରକେ ଆଗ ଆନି ପକେଇଥିଲି ଆଉ ପାଣି ଦେଇ ଦେଇଥିଲି। ତାପରେ ମୁଇଁ ଏନ୍ତା ସବୁ ଖୁରିଗିନାକେ ମୁଇଁ ମାଜି ଦଉଛେଁ। ତାପରେ ମଜାମୁଜି ଆଉ ଥଣ୍ଡା ଲାଗି ତ ରାତିରେ ଟିକେ ଅନ୍ଧାର ବି ଥିସି, ଯେଥିଲାଗି ମାଗିଛି ନାଇଁ। ଆଉ ଥଣ୍ଡା ଲାଗି ସକାଲେ ଟିକେ କରୁଛେ। ତାପରେ ଖୁରିନା ମାଜି ମୁଜା କରି ମୁଇଁ ଧୋଇ ଧୁଆ ଦେମି। ଆଉ ତାପରେ ଦେଖମା, ଏଇଟା ସବୁ ଖୁରିଗିନା ଭଲ୍ କରି ଏଇଟା ଯେନ୍ତାକି ମୁଇଁ ମାଜି କରି ଯେନ୍ତା ରଖିଦେମି। ଆଉ ତାପରେ ଗାଧେଇ ଗୁଧା ଯିମି। ତାପରେ ଏଇଟା ମୁଇଁ ଗାଧେଇ କରି ଏଇଟା ଆସ୍ଲି। ଆଉ ଆପଣମାନଙ୍କ ସାଙ୍ଗେ ମୁଇଁ ବିଲକୁଲ ବି କଥା ନେଇ ପାରିଲି, ଟାଇମ୍ ନି ମିଳିଲା। ଆଜି ଆପଣମାନକେ ଗୋଟେ ରେସିପି ଦେଖାବି ଭାବିକରି ଏଇଟା ଟିଫିନରେ କରିଦଉଛେଁ। ଏଇଟା ଚୁଡ଼ା ଉପମା କରିଦଉଛେଁ। ଏଇଟା ମା'କେ, ବାପାକେ ଆଉ ଅଙ୍କିତକେ। ନିନି ତ ନେଇ ଖାଏ, ଆଉ ଆଜ୍ଞା ଗଲେ ନା। ଆଉ ଏଇଟା ଅଙ୍କିତର ଭ୍ୟାକ୍ସିନ୍, ପହିଲା ଭ୍ୟାକ୍ସିନ୍ ସେ ନେବା, ସେଥିଲାଗି ସେ କାଣା ଖାଇକରି ଯିବା ବୋଲିକରି ଏଇଟା ସେ ଚୁଡ଼ା ଉପମା କରିଦଉଛେଁ ସେମାନଙ୍କ ଲାଗି। ଆଉ ଏଇଟା ମୋର୍ ଚୁଡ଼ା ଉପମା ଏଇଟା ହେଇଗଲା। ତାପରେ ଆପଣମାନକେ ଯେନ୍ କହିଥିଲି ଗୋଟେ ନୂଆ ରେସିପି ବୋଇଲେ ଜଲେବିର ରେସିପି ଦେଖନ୍। ଆଜି ମୁଇଁ ପହେଲା କରି ମୁଇଁ ବି ଟ୍ରେଲ୍ କରୁଛେଁ, ଆପଣମାନକେ ଦେଖଉଛେଁ ବି। ଆଉ ଅଧା କପ୍ ଦହି ଥିଲା ଯେନ୍ଟାକି ମୁଇଁ ନେଇଛେଁ, ଅଧା ଗିନା ଗୁଟେ ରଖିଛେଁ। ଆଉ କଢ଼େଇ ଆନବୁ ଯା ବଡ଼ଟା ବେଲାକେ ଏଇଟା ପିଠା କରା କଢ଼େଇ ଆଣିଛେ ବାବୁ, ଦେଖନ୍। ଆଉ ପୁରା ଗୋଟେ କପ୍ ହେଲା, ପୁରା ମଇଦା ପୁରା ଗୋଟେ କପ୍ ହେଲା। ଆଉ ସେଟାକେ ଭଲ୍ କରି ପୁରା ଫେଟିଦେବେ। ଆଉ ତାପରେ ସେଥିରେ ମୁଇଁ ଗୁରସ୍ ଆଣିଛେଁ। ଯେତେ ଗୁରସ୍ ହେତେ ଏଇଟା ଥିଲା ଗୁରସ୍, ବାକି ମୁଇଁ କମ୍ ଦେଇଛେଁ, ପାଣି ବି ଦେଇଥିମି। ଯେତେ ଲାଗ୍ବା ଲାଗ୍ବା, ଆଉ ଯେତେ ପତଲା କର୍ମି ମୁଇଁ ସେତ୍କି ମୁଇଁ ପାଣି ଦେବି ସେଥିରେ। ଏଇଟାକେ ଭଲ୍ କରି ଯେନ୍ତାକି ମିକ୍ସ କରି କରୁଥିମି ପାଣି। ତାପରେ ଏଇଟା ଯେତେ ହେବା ହେବା, ତାପରେ ପାଣି ଦେଇ ଦେଇ କରି ମିକ୍ସ କର୍ମି। ଯାହାକି ବଟର୍ ମୋତେ ଯେନ୍ତାକି ପତଲା ନେଇସି କି ମୋଟା ନେଇସି। ଏଇଟା ଆରାଧ୍ୟା କହୁଥିଲା ମୁଇଁ କର୍ମି ବୋଇଲେକେ ହଁ ତୋର୍ ରେସିପି ଦେମି ବୋଲିକରି କହିଲି ମୁଇଁ। ଆଉ ତାପରେ ଏଇଟା ମୁଇଁ ଏଇଟା ପାଣି ଦେଇ ଦେଇଥିଲି। ତାପରେ ଏଇଟା ପୁରା ବଟର୍ ପତଲା କରି କରିଥିଲି, ଦେଖୁନ୍ ଏତ୍କି। ତାପରେ ଏଇଟା ମୁଇଁ ସୋଢ଼ା ଟିକେ ଦେଇଥିଲି ଯେନ୍ତାକି ଫୁଲ୍ବା ବୋଲିକରି। ଆଉ ଏଇଟା ଟିକେ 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 ବେଶୀ ପାଣି ହେଇଯାଇଥିଲା, ହେଥିଲାଗି ମୁଇଁ ଏଇଟା ଗିନାରେ ରଖିଦେଲି। ଆଉ ଏତ୍କି ମୁଇଁ ପୁରା ଭଲ୍ କରି ଯେନ୍ତାକି ଫେଟ୍ବି ଯେ ପୁରା ସେ ଯେତେ କି ଗୁଟା ଗୁଟା ଭିତରେ ଯେନ୍ତାକି ନେଇ ରହେବା, ଛୋଟ ଚାମଚ ଗୁଟେରେ। ଆଉ ସେନ୍ତା କର୍ମି ଯେନ୍ତାକି ମୋର୍ ବଟର୍ ଟିକେ ରେଷ୍ଟ କର୍ବାର୍ ଲାଗି ବି ଛାଡ଼ିଦେମା। ଆଉ ସେଥିର୍ ଭିତରେ ଆମେ ଚାସ୍ନି ବନେଇଦେମା। ଆଉ ଗୋଟେ କପ୍ ଚିନି ନେଇଛେଁ, ଗୋଟେ କପ୍ ଚିନିରେ ମୁଇଁ ପାଣି ଟିକେ ଦେଇ ଦେଇଛେଁ। ଆଉ ସେଥିରେ ମୁଇଁ ଏଇଟା ସେଟାକେ ପୁରା ଭଲ୍ କରି ଟିକେ ଘାଣ୍ଟି ଦେଇକରି ଏଇଟା କର୍ମି। ଆର୍ ଆପଣମାନେ, ମୋର୍ ପାଖେ ଲେମ୍ବୁ ନି ଥି, ମୁଇଁ ଲେମ୍ବୁ ନି ଦେଇ। ଆପଣମାନେ ଯଦି ବନାବେ ବୋଇଲେ ଲେମ୍ବୁ ଫାଲେ ଚିପିଦେବେ, ଫାଲେରୁ କମ୍ ଚିପିଦେବେ। ମୁଇଁ ଏଇଟା କଲର୍ ଆସ୍ବା ବୋଲିକରି ବଟର୍ରେ ନି କରି କରି ନି ଦେଇକରି ମୁଇଁ ଏଇଟା ଚାସ୍ନିରେ କଲର୍ ଟିକେ ଫ୍ରୁଟ୍ କଲର୍ ଦେଇ ମିଶେଇଥିଲି। ଆଉ ଆପଣମାନେ କରବେ, ଟିକେ ଟିକେ ଲଟ୍ ଲଟ୍ ଜାନି ଜାନି ଟିକେ ଲଟ୍ ଲଟ୍ କଲା ପତେ ଆପଣମାନେ କରବେ। ମୁଇଁ ଯାହାକି ଆପଣମାନକେ ଦେଖଉଛେଁ, ସେନ୍ତା କରବେ। ଆଉ ତାପରେ ମୋର୍ ବଟର୍କେ ଗୁଟେ ଏଇଟା ଗୁରସ୍ ଜରି ଆଣିଲି। ଏଇଟା ଗୁରସ୍ ଅଣା ହେଇଥିଲା, ସେଥି ଜରିରେ ମୁଇଁ ସଫା କରି ଧୁଇ କରି ପୁଛି କରି ରଖିଥିଲି। ଆଉ ତାପରେ ବଟର୍କେ ମୁଇଁ ଯେନ୍ତାକି ସେନେ ଭରିଦେବି। ଆଉ ଏତ୍କି ଏକା କରବେ ପତଲା, ଇନୁ ଆଉ କମ୍ ନି କରବେ କି ଏଇଟା ମୋଟା ବି ନି କରବେ। ଏଇଟା ମୁଇଁ ସେଥିରେ ରଖିଦଉଛେଁ। ଆଉ ଯେତ୍କି ଧରାବା ସେତ୍କି ରଖିଦେମି। ଆଉ ତାପରେ ମୁଇଁ ଗୁଟେ ଜରିଟେ ବୋଇଲେ ଗୁଟେ ରବଡ଼ଟେ ଭଲ୍ କରି ବାନ୍ଧିଦେମି, ଯେନ୍ତାକି ସେ ସାଇଡ଼୍ରେ ଏଇଟା ହେବା। ଏଇଟା ରବଡ଼ ଗୁଟେ ବାନ୍ଧିକରି।
ଏଇଟା ଭଲ୍ କରି ବାନ୍ଧିଦେମା, ଯେନ୍ତାକି ସେଥିରୁ ଲିକ୍ ନି ହେବା। ଆଉ ତାପରେ ମୁଇଁ ଏଇଟା ତାପରେ ଛାନବା। ମୁଇଁ କଢ଼େଇ ଆଉ ତେଲ୍ ମୁଇଁ ବସେଇଥିନି, ପୁରା ଗରମ ହେଇଯାଇଥିଲା। ଗରମ କଲା ପରେ ମୁଇଁ ଏଇଟା ଲୋ ମିଡ଼ିୟମ୍ରେ ମୁଇଁ ଦେଇ ଦେଇଥିଲି। ଆଉ ତାପରେ ଏଇଟା ମୁଇଁ ସେ ଗୁରସ୍ ଜରିକେ କାଟିଦେଲି। ଆଉ ଦେଖନ୍, ତାପରେ କରୁଛେଁ ତା ଦେଖନ୍, ଏନ୍ତା ହଉଛେ ମୋରଟା। ଏଇଟା କଲି, ବହୁତ ବଢ଼ିଆ ହେଲା। ମୁଇଁ ଭାବିଲି ଗୋଟେ ଟିକେ ପତଲା ହେବା ବୋଲିକରି, ହେଇଛେ ବୋଲିକରି। ଆଉ ଟିକେ ଯେତେବେଲେ ମଇଦା ଦେଇଦେଲି ନା, ଆଉ ଟିକେ ଭଲ୍ ନି ହେଲା କେନ୍ତା ଯେ ଏତ୍କି ପତଲା ଏକା ବେଶୀ ଭଲ୍। ଆଉ ଇ କଢ଼େଇରେ କେବେ ବି ନି କରବେ। ଆପଣମାନଙ୍କର୍ ପାଖେ ଯଦି ଷ୍ଟିଲ୍ କଢ଼େଇ ଅଛି, ଯଦି ପୁରା ସମାନ ବାଲା, ସେନ୍ତାଟାରେ କରବେ, ନି ହେଲେ ନନଷ୍ଟିକ୍ କଢ଼େଇରେ କରବେ, ଯେନ୍ତାକି ଏନ୍ତା ଉଷାର୍ ଥିବା। ଇଟା କଲେ ଟିକେ ନେଇ ହଉଥିଲା ବେଲେ ତଲ୍କେ ପଲେଇ ଯାଉଥିଲା। ଏଇଟା ଗୁଟେ ଗୁଟେ କରିକି ଯାର୍ ପାଖେ ଯଦି ଟାଇମ୍ ଅଛି, ସମୟ ଅଛି, ସେ ଗୁଟେ ଗୁଟେ କରି କରିପାରବା ବେଲେ ହେବା। ବାକି ମୁଇଁ ଏଇଟା ଟିକେ ଜଲ୍ଦି ଜଲ୍ଦି କାମ୍ ବି, ସକାଲର୍ କାମ୍ ଲେଟ୍ ବି ହେଇଯାଇଥିସି ଆଉ ରନ୍ଧାବଢ଼ା ବି ଲେଟ୍ ହେଇଯିବା। ତଥାପି ବହୁତ ଲେଟ୍ ହେଇଯାଇଥିଲା ମୋର୍ ରନ୍ଧାବଢ଼ା। ଆଉ ଏଟାକେ ମୁଇଁ ପୁରା ଉଲ୍ଟେଇ ଉଲ୍ଟେଇ କରି ଏଇଟା ଲୋ ମିଡ଼ିୟମ୍ରେ ମୁଇଁ ଏଟାକେ ଭଲ୍ କରି ଉଲ୍ଟେଇ ଉଲ୍ଟେଇ କରି, ଯେନ୍ତାକି ଟିକେ କଲର୍ ଚେଞ୍ଜ ହେବା ପ୍ରତି ତାହାକେ କର୍ମା। ଆଉ ତାପରେ ମୋର୍ ଚାସ୍ନି ବି ଟିକେ ଗରମ ଅଛେ। ଆପଣମାନେ ହେନ୍ତା କଢ଼େଇରେ କରବେ। ଆଉ ଏଇଟା ମୁଇଁ ଚେକ୍ କରୁଛେଁ, ଗରମ ଅଛି କି ନାଇଁ ନା ବୋଲିକରି ମୁଇଁ ଚେକ୍ କରୁଥିଲି। ଗରମ ନି ନା ବୋଇଲେ ଆଉ ଟିକେ କରବି ବୋଲିକରି। ଗରମ ଉଷୁମ ଉଷୁମରେ ଦେବାଟା, ନି ହେଲେ ଥଣ୍ଡା ହେଲେ ନି ହୁଏ, ହେଥିର୍ଲାଗି। ଆଉ ମୁଇଁ ଏଇଟା କରୁଛେଁ। ଭଲ୍ କରି କରବେ ଆର୍ ଲୋ କରବେ, ହାଇ ନି କରବେ। ହାଇ କଲେ ପୁରା ବେଶୀ ଏଇଟା ହେଇଯିବା। ଆଉ ସେଥିର୍ଲାଗି ଲୋ ମିଡ଼ିୟମ୍ରେ। ଆଉ ଏଇଟା ଯାର୍ ପାଖେ ବେଶୀ ସମୟ ଅଛି, ସେ ଏକା କରିପାରବା। ଆଉ ପୁରା ଫୁର୍ସତ୍ ଟାଇମ୍ ଯଦି କରୁଛନ୍ ଆପଣମାନେ, ଫୁର୍ସତ୍ ଟାଇମ୍କେ କଲେ ବି ହେବା। ମୁଇଁ ଟିକେ କରିଦେସି ଭାବ୍ଲି। ଆରୁ ଇଟା ହଉଛେ ଅଙ୍କିତର ପସନ୍ଦ ମିଠା। ସେ କିଛି ମିଠା ବି ନି ଖାଏ, କିଛି ମିଠା ନି ଖାଏ, ଖାଲି ମିଠା ଭିତରେ ଜିଲାପି ଖାଏସି। ଆଉ ଯେ କଢ଼େଇରେ ଯେତେଟା ଜିଲାପି ଦେଖୁଛନ୍, ସେ ଏକ୍ଲା ଖାଇଥିଲା, ସେ ଏକ୍ଲା ସେ ଖାଏଲା। ଆଉ ଯେତେ ପହେଲାଟା ସେ ଖାଏଲା, ଆଉ ପଛେ ବାକି ଲୋକ୍। ଆଉ ତଥାପି ଟିକେ ଥଣ୍ଡା ଥଣ୍ଡା ହେଲାକେ ମୁଇଁ ଏଇଟା ଗରମ ହେବା ବୋଲିକରି ତାର୍ ଉପରେ ଏଟା ଦେଇଦେଇକରି ଏଇଟା ବସେଇ ଦେଇଛେ ନା। ଆଉ ଯେନ୍ତାକି ଦେଖ, ଏଇଟା ମୁଇଁ ପୁରା ଛାଣିଦେଲି, ପୁରା ବ୍ରାଉନ୍ ଏନ୍ତା ହେଇଗଲା କଲର୍। ତାପରେ ମୁଇଁ ସେଥିରେ କରିଦେବି ଆଉ ତାହାକେ ବୁଡ଼େଇ ବୁଡ଼େଇ ଟିକେ ଦେବି ଏନ୍ତା, ଆରୁ ଉଲ୍ଟେଇ ଉଲ୍ଟେଇ ଟିକେ ଦେବି, ଯେନ୍ତାକି ଚାସ୍ନି ଦୁଇ ଆଡ଼େ ଭେଦି ଯିବା। ବେଶୀ ବି ଭେଦବାର୍ ଜରୁରୀ ନାଇଁ ନା, ଟିକେ ଟିକେ ଭେଦିଲେ ବି ଉପର ତଲ୍ ଉପର କରି କରି ଯେନ୍ତା କହିବେ ଭେଦିବେ। ମୋର୍ ଚାସ୍ନି ଟିକେ କମ୍ ହେଇଗଲା ପରେ ଆର୍ ମୁଇଁ ଆର୍ ଥରେ କଲି। ଆଉ ଇଆଡ଼େ ମୁଇଁ ଏନ୍ତା ବନଉଛେଁ। ଦୁଇଥର ବନେଇଥିଲି, ବହୁତ ବଢ଼ିଆ ହେଇଥିଲା। ଏଇ ଜରିର ଯେତେ ବନେଇଥିଲି ସବୁ ମସ୍ତ ହେଇଥିଲା। ଯେତେବେଲେ ଆଉ ଟିକେ ଦେଇଦେଲି, ଟିକେ ଇଟା ହେଇଗଲା, ମୋଟା ହେଇଗଲା ବେଲକେ ଭଲ୍ ନି ହେଲା। ଏଇ ପତଲାର କରବେ, ଆର୍ ପତଲା ନି, ଏଇ ପତଲାର କରବେ। ଆଉ କଢ଼େଇ ମୋଟା ଟିକେ ନେଇ ହେଲା। କଢ଼େଇ ଟିକେ ଯଦି ଭଲ୍ ହେଇଥିତା ବେଲେ ଆଉ ଟିକେ ଭଲ୍ ହେଇଥାନ୍ତା। ବାକି ମସ୍ତ ହେଇଥିଲା, ବହୁତ ଭଲ୍ ହେଇଥିଲା। ନୂଆ କରି କଲି, ନୂଆ କରି ମୁଁ ସକ୍ସେସଫୁଲ୍ ଟିକେ ହେବା ଭଲ୍ ଲାଗ୍ସି, ଖୁସ୍ ଲାଗ୍ସି। ଆଉ ଏତିକିଟା ଏଇଟା ମୁଇଁ ବୁଡ଼େଇଦେଲି। ଆଉ ତାପରେ ସେ ସିଆଡ଼େ ହଉଛି, ଆଉ ଇଆଡ଼େ ମୁଇଁ ଏଟାକେ କାଢ଼ିଦେମା, ଯେନ୍ତାକି ପ୍ଲେଟ୍ ଆଣିଲି, ଆଉ ଜଲ୍ଦି କାଢ଼ିଦେମା, ଯେନ୍ ହେଇଯିବା। ଆଉ ଦେଖୁନ୍, ମୋର୍ ଜଲେବି ପୁରା କ୍ରିସ୍ମି କ୍ରିସ୍ମି ଜଲେବି ହେଇଗଲା। ଆଉ ଦୁଇଥରଟାକେ ବାପା ଖାଇଲେ ଆଉ ଅଙ୍କିତ ସବୁ ଖାଇଲା, କାହାକେ ବି ନାଇଁ। ପୁରା ଦେଖ, ଜଲେବି ଏନ୍ତା ପୁରା କ୍ରିସ୍ମି ଏନ୍ତା ହେଇଥିଲା, ବହୁତ ଭଲ୍ ହେଇଥିଲା। ଆଉ ଆପଣମାନେ ବନାବେ ଆର୍ ମୋର୍ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ। ଏଥିରେ ଭିଡ଼ିଓ ଏଣ୍ଡ କରିଦଉଛେଁ।
ଦେଖନ୍, ମୋର୍ ଜଲେବି ଆଜିର ରେସିପିରେ ମୁଇଁ ଦେମି ଜଲେବି କେନ୍ତା ହେଇଛେ। ଆଉ ଫୁଲ୍ ରେସିପି ଦେବି, ଆପଣମାନେ ବନାବେ। ମୁଇଁ ପହଲା କରି ଟ୍ରାଏଲ୍ କରିଛେଁ, ପହଲା କରି ମୋର୍ ଭଲ୍ ହେଇଛେ। ଆଉ ଟିକେ ବଟର୍ ପତଲା ଥିଲା ବୋଲି, ପତଲା ଥିଲା, ଭଲ୍ ହେଇଥିଲା। ବାକି ଟିକେ ମୋଟା କଲି ଯେ ବେଲକେ ଟିକେ ଆଉ ଅଲଗା ହେଇଗଲା। ବାକି ପତଲାରେ ବେଶୀ ଭଲ୍ ହଉଛେ। ବେଶୀ ପତଲା ନାଇଁ କି ବେଶୀ ମୋଟା ନାଇଁ, ହେନ୍ତା କରି କରବେ। ଆଉ ଆଜିର ରେସିପି ଜଲେବି।